ମୁଁ ଆମର ଏ ପରିବେଶକୁ ଆପଣଙ୍କ ସମ୍ମୁଖକୁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀଧର ମାଝୀ।
କେଉଁଠୁ ଆସିଛନ୍ତି?
ନୀଳଗିରି, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଗରିଡ଼ି ଗ୍ରାମ।
ବାଲେଶ୍ୱର ନୀଳଗିରି ଗରିବ ଗ୍ରାମ ନାଇଁ? ଯାହା ହଉ, ଆଜି ଆସିଛନ୍ତି ପୁରୀ କି ଆପଣ କ'ଣ ଟିକେ ଅସୁସ୍ଥ ଅଛନ୍ତି?
ହଁ ଆଜ୍ଞା, ମୁଁ ଅସୁସ୍ଥ ଥିଲି ଟିକେ, ପ୍ରଭୁ ଯାହା ଟିକେ ଭଲ କରିଦେଲେଣି। ମୁଁ ଦେଢ଼ ମାସ କି ବେଶୀ ବେଶୀ ହେବ, ମୁଁ ଦୈନିକ ସକାଳେ ମର୍ଣ୍ଣିଂ ୱାକ୍ କରତେ ଯାଏ। ସେଇଦିନ ସକାଳୁ ଉଠିକି ଆସିକି ଚାବି ଖୋଲିଲା ବେଳକୁ ଆଉ ଖୋଲି ପାରିଲାନି, ହାତ ଗୋଡ଼ କିଛି କାମ କଲାନି। ଆଉ ମୋ ସ୍ତ୍ରୀକି ଡାକିକି ମୁଁ ଖୋଲିଲି। ମୋ ପୁଅ ଆସିକି ମୋତେ ସାଙ୍ଗେ ସାଙ୍ଗେ ବାଲେଶ୍ୱର ଡାକ୍ତରଖାନା ନେଇଗଲା। ସେଠି ସେମାନେ କିଛି ଭଲ ହେଲା ନାହିଁ। ତା ପରଦିନକୁ ମୋତେ କଟକ ନେଲେ। କଟକ ନେଲାକୁ ମୁଁ ଗାଡ଼ିରେ ବସିନି, ଡାକିନି, ଜୟ ଜଗନ୍ନାଥ ପ୍ରଭୁ, ମୋତେ ରକ୍ଷା କର, ମୋତେ ବଞ୍ଚାଅ। ପାରାଲିସିସ୍ ମୋ ମଥାର ବ୍ଲଡ଼ ଜମି ଯାଇଥିଲା ଦେଇକି।
ଭକ୍ତ ଯେତେବେଳେ, ଜୀବ ଯେତେବେଳେ ନିରାଶ ହେଇଯାଏ, କୌଣସି ଠାରୁ ଆଶ୍ରା ପାଏ ନାହିଁ, ପ୍ରଭୁଙ୍କୁ ଚିତ୍କାର କରିଥାଏ, ପ୍ରଭୁଙ୍କୁ ଡାକିଥାଏ, ପ୍ରଭୁ ରକ୍ଷା କର। ଆପଣ ଯେତେବେଳେ ଦେଖିଲେ ପାରାଲିସିସ୍ ଆଟାକ୍ କରିଛି ଆପଣଙ୍କୁ, ବାଲେଶ୍ୱର ଡକ୍ଟର ମନା କରିଦେଲେ, କଟକ ଆସିଲେ, କେବଳ ଜଗନ୍ନାଥ ହିଁ ଭରସା, ଆଉ କେହି ନୁହନ୍ତି।
ଆଜ୍ଞା, ଜଗନ୍ନାଥ ମୋର। ତାପରେ ଗୋଡ଼ ଗୁଡ଼ା ବଥା ହେଇଥିଲା, ଏଗୁଡ଼ା ସବୁ ଇଏ ହେଇଥିଲା, ମୁଁ ଚାଲି ପାରୁନଥିଲି। ଏଠୁ ଏଠିକି ଚାଲିକି ଆଇଛି, ସେଠୁ ଇଏ କରିକି ଏଠିକି।
ଯିଏ ଚାଲି ପାରୁନଥିଲା ସେ ଶ୍ରୀକ୍ଷେତ୍ରରେ ଚାଲୁଛନ୍ତି ଆପଣ, ଏସବୁ ମହାପ୍ରଭୁଙ୍କ ପାଇଁ।
ମୁଁ ଆଜି ଚାଲିକି ଆଇଛି, 1.5 କିଲୋମିଟର ଖଣ୍ଡେ ହେବ ଚାଲିକି ଆଇଛି।
ଆଗରୁ କେବେ 1.5 କିଲୋମିଟର ଚାଲି ନା?
ନା, ଏଇଠିକି ତ ଆସିଥିଲି, ଚାଲିପାରିନି, ମୋତେ ଗାଡ଼ିରେ ଆଣିଲେ। ଦେଢ଼ ମାସ ପୂର୍ବରୁ ଆଗରୁ ଆସିଥିଲି।
ଆଜି କିନ୍ତୁ ଆପଣ 1.5 କିଲୋମିଟର ଚାଲିଛନ୍ତି କେବଳ ପ୍ରଭୁଙ୍କ ପାଇଁ।
ହଁ, ସବୁବେଳେ ଡାକି ଡାକିକା ଚାଲିଛି, ପ୍ରଭୁ ମୋତେ ରକ୍ଷା କର। ଆଜି ଟିକେ ଦର୍ଶନ ଭଲ ହେଇନି। ହେଇନି।
ଦର୍ଶନ ଟିକେ ଭଲ ହେଇନି ବୋଲି ମନ ଟିକେ ଉଣା ଅଛି। କାଳିଆ ନିଶ୍ଚିତ ଦର୍ଶନ ଦେବେ। ସେ ଡାକିଛନ୍ତି ଯେତେବେଳେ ଦର୍ଶନ ଦେବା ପାଇଁ, ଦର୍ଶନ ଦେଇକି ବିଦା କରିବେ।
ଆଜ୍ଞା, କାଲିକି ଆସିବା ଆଉ।
ଯେତେବେଳେ ଦୁଃଖ ଆସେ ଆପଣ ଜଗନ୍ନାଥଙ୍କୁ ହିଁ ସ୍ମରଣ କରନ୍ତି।
ଆଜ୍ଞା, ଦୁଃଖ ଆସିଲା ମାନେ ସବୁବେଳେ ସବୁବେଳେ ଟିଭି ପାଖରେ ବସିଥିବି, ଜଗନ୍ନାଥଙ୍କୁ ଡାକୁଥିବି, ହେ ପ୍ରଭୁ ମୋତେ ରକ୍ଷା କର, ମୋତେ ଉଦ୍ଧାର କର, ମୋ ଗୋଡ଼ ହାତ ମୁଠେ ଚାଲିଲାନି। ତାର ଦିନକୁ ଟିକେ ଚାଲି ହେବ, ଯେତେବେଳେ ଡାକିବି ସେତେବେଳେ ଚାଲି ହେବ। ଆଉ ମୋ ନାତି ଦେହ ଖରାପ ହେଇଗଲା, ତାକୁ କଟକ ନେଇଯାଇଥିଲେ। କଟକରୁ ସେ ସେଠି ଅପରେସନ୍ ହେଲା ତାର। ସେଠୁ ସେ ପୁଅ କହିଲା, ବାପା ଆ ଦେହ ଟିକେ ବଡ଼ ଜୋର ଇଏ ହେଇଛି, ଖରାପ ହେଇଛି। ମୁଁ କାଳିଆକୁ ଡାକିନି ଆଉ, ଏ ପ୍ରଭୁ ମୋ ନାତି ଦେହରେ ଟିକେ ଆରୋଗ୍ୟ କରିଦିଅ। ବଡ଼ କାନ୍ଦିନି ସାର୍, କାନ୍ଦିକି ତାଙ୍କୁ କହିକି ମୋ ନାତି ଦେହ ବି ଭଲ ହେଇଗଲା। ତାପରେ ସେ ଆସିଲା ଘରକୁ। ଘରକୁ ଆସିଲା ପରେ ଆମ ଘର ପାଖରେ ରହିଲା। ରହିକି ଆଉ ସେ ତା ବାହାରେ ରହନ୍ତି ତ, ତା ବାପା ଚାକିରି କରିଛି, ତେଣୁ ଘରକୁ ପଳେଇ ଆଇଲି।
ମହାପ୍ରଭୁଙ୍କର ପାଖରେ କାନ୍ଦିଦେଲେ ମହାପ୍ରଭୁ ନିଶ୍ଚିତ ଭାବରେ ଦୁଃଖକୁ ଲାଘବ କରନ୍ତି।
ହଁ, ମୁଁ ବଡ଼ କାନ୍ଦିନି ମୋ ନାତି ପାଇଁ, ମୋ ପାଇଁ ବି ସେଟା କାନ୍ଦୁଛୁ ଏବେ ଦୈନିକ। କିନ୍ତୁ ଆଜି ଦର୍ଶନ କରିବି ବୋଲି ସିଆଡ଼ୁ ଆସିକି ଡାକି ଡାକା ଚାଲିଛି, ପ୍ରଭୁ ଜଗନ୍ନାଥ ପ୍ରଭୁ ମୋତେ ଆଜି ଟିକେ ଭଲ ଦର୍ଶନ ଦେବେ। କାହିଁ ଦର୍ଶନ ଟିକେ ପାଇନି, ମୋର ଟିକେ ମନଟା ଊଣା ଅଛି।
ହଉ, ଦର୍ଶନ ନିଶ୍ଚିତ ପାଇବେ, ମନ ଊଣା କରିବାର ନାହିଁ। କାଳିଆ ପରୀକ୍ଷା କରୁଛନ୍ତି କେତେବେଳେ କାହାକୁ ଦର୍ଶନ ଦେବେ। ଆପଣଙ୍କର ଦର୍ଶନର ସମୟ ତାଙ୍କ ହାତରେ ଅଛି। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି, ନିଅନ୍ତୁ।
ମୋ ପୁଅ, ମୋ ସ୍ତ୍ରୀ ମୋତେ ଟେକିକି ଇଏ କଲେ, ତଥାପି ମୁଁ ଭଲ ଦେଖିପାରିନି।
ହଉ, ଦର୍ଶନ କରିବେ ନିଶ୍ଚିତ, କାଳିଆ ଦର୍ଶନ ଦେବେ। ଜୟ ଜଗନ୍ନାଥ। ଦର୍ଶନର ଅଭିଳାଷ ମନ ଭିତରେ ଥାଏ। ଜଗନ୍ନାଥଙ୍କର ଦର୍ଶନ ନ କରିଲେ ମନ ଭିତରେ ଅନେକ କଷ୍ଟ ଅନୁଭବ ହେଇଥାଏ। କାହିଁକି କେଜାଣି ସେ କଥା କେହି ଉତ୍ତର ପାଇନାହାନ୍ତି। ସତେ ବା ଆପଣାର ଲୋକଟିଏ ଯେମିତି ଆପଣାର ଲୋକଙ୍କୁ ଦେଖିଲେ ଖୁସି ଲାଗେ, ନ ଦେଖିଲେ ଦୁଃଖ ଲାଗେ, ସେମିତି ପ୍ରଭୁଙ୍କୁ ସମସ୍ତେ ଭାବିଥାନ୍ତି ଏବଂ ଦର୍ଶନରେ ଆନନ୍ଦ ନିଅନ୍ତି, ଦର୍ଶନ ନ କଲେ ଦୁଃଖ ପ୍ରକାଶ କରନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କ ସମ୍ପର୍କରେ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ଯୁଗଳ କିଶୋର ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଘର ଆସ୍କା, କିନ୍ତୁ ଏଇ ଟାଙ୍ଗିରେ ରହୁଛୁ ଆମେ, ଜବ୍ କରୁଛୁ ସେଇଠୁ ଆସୁଛୁ।
ଆସ୍କା ଘର, ଟାଙ୍ଗିରେ ସର୍ଭିସ କରିଛନ୍ତି। ପୁରୀ କଥା ବେଳେବେଳେ ଚିନ୍ତା କରନ୍ତି?
ସବୁ।
ପୁରୀ କଥା ସବୁବେଳେ ଚିନ୍ତା। କାହିଁକି ଜଗନ୍ନାଥଙ୍କଠୁ ଏମିତି କ'ଣ ଭାବଧାରାରେ ରଖିଲେ ପ୍ରଭୁ ସବୁବେଳେ ଜଗନ୍ନାଥଙ୍କ କଥା ଚିନ୍ତା କରୁଛନ୍ତି?
ସେ କଥା ତ କହିହେବନି, ସେଇ ଜାଣନ୍ତି, ଭାବଗ୍ରାହୀ ଜାଣନ୍ତି।
ଭାବଗ୍ରାହୀ ଜାଣନ୍ତି, କହିହେବନି, ବର୍ଣ୍ଣନା କରିହେବନି, ତଥାପି ଗୋଟେ ଅନୁଭୂତି କୁହନ୍ତୁ।
ହଁ, ଥରେ ଆମେ ଯାଉଥିଲୁ ବାଣପୁର ଯାଉଥିଲୁ ମା ଭଗବତୀଙ୍କର ଦର୍ଶନ ପାଇଁ। 2020 ଜାନୁଆରୀ 20 21 ତାରିଖ ବାଇକ୍ରେ ଯାଉଥିଲୁ, ଛୁଆ ଆଉ ମିସେସ୍ ଅଛନ୍ତି। ହଠାତ୍ ବାଣପୁର ଅଛି 2-4 କିଲୋମିଟର, ମିସେସ୍ ଖସିଗଲେ ବାଇକ୍ରୁ। ଛୁଆ ବସିଛି ମଝିରେ, ଛୁଆ ବୋଧେ ଶୋଇଥିଲା କି କ'ଣ, ସେ ଉଠିଗଲା, ସେ ତାକୁ ଧରିବା ପାଇଁ ସେ ପଡ଼ିଗଲା। ପଡ଼ିଗଲେ ଯେମିତି ରୋଡ଼ରେ, ମୁଁ ଜଷ୍ଟ 50 ମିଟର ଖଣ୍ଡେ ଆଗକୁ ଯାଇଛି, ସେଠୁ ଲୋକ ଟିକେ ପଛରୁ କହିଲେ ଭାଇ ଭାଇ ଭାଇ, ଏମିତି ଯେତେବେଳେ କହିଲେ ମୁଁ ଦେଖିଲି ପଛରୁ ମିସେସ୍ ନାହାନ୍ତି। ତାକୁ ଦେଖିଲା ବେଳକୁ ତଳେ ପଡ଼ିଛନ୍ତି, ରକ୍ତ ପୁରା ଭାସୁଛି ରୋଡ଼ରେ, ଏଇଠୁ ପଛପଟେ ମାଡ଼ ହେଇଯାଇଛି। ମୋତେ କିଛି ଜଣାପଡ଼ିଲାନି ସେ ସମୟରେ, କିନ୍ତୁ ଲୋକ ଯେତେବେଳେ ଗେଦର ହେଇଗଲେ, ଏକାଠି ହେଇଗଲେ, ତାପରେ ସେ କହିଲେ ଛୁଆ ଗୁଡ଼ା ବି କାନ୍ଦୁଛନ୍ତି ଓହ୍ଲେଇକି। ମୋର ଆଉ ବୁଦ୍ଧିବାଟ ନାହିଁ, ମୁଁ ଜୋରରେ ଚିଲେଇଲି ମା ଭଗବତୀ। ସେଇଠି ଜଗନ୍ନାଥଙ୍କୁ ବି ଡାକିଛି, ସେ ବି କାଳିକା ରୂପରେ ବି ସେ, କିନ୍ତୁ ସେଦିନ କାନ୍ଦିଛି ଜୋରରେ। ମୁଁ କହିଲି ମା ଛେଉଣ୍ଡ ହେଇଯିବେ ଛୁଆ ଗୁଡ଼ା, ଆଉ ତୁ ହିଁ ବଞ୍ଚେଇବୁ ଯଦି ବଞ୍ଚେଇବୁ। ତାପରେ ଆମ୍ବୁଲାନ୍ସକୁ ସେ କହିଲେ ଆମ୍ବୁଲାନ୍ସକୁ କଲ୍ କର। ଲୋକ ବି ଆସିଗଲେ, ବାଇକ୍ ନେଇଗଲେ ମୋର, ନେଇକି ରଖିଲେ, କହିଲେ ଆପଣ ଯାଆନ୍ତୁ ଆଗେ, ଆମେ ବାଇକ୍ ଫାଇକ୍ ସବୁ ସମାଧାନ କରୁଛୁ। ତାପରେ ସେ ଆମ୍ବୁଲାନ୍ସ ଆସିବା 10-15 ମିନିଟ୍ ଭିତରେ ଯେ ସ୍ୱାସ୍ଥ୍ୟକର୍ମୀ ଆସିଥିଲେ ଆମ୍ବୁଲାନ୍ସରେ, ସେ କହିଲେ ଘରକୁ ଫୋନ୍ କରନ୍ତୁ, ଦରକାର ପଡ଼ିଲେ କଟକ ବି ନେଇ ହେବ। କିନ୍ତୁ ସେ ସମୟରେ ମୁଁ 5 କିଲୋମିଟର ହସ୍ପିଟାଲ ଯିବା ଭିତରେ ମୁଁ ଭଗବାନଙ୍କୁ ଡାକୁଥାଏ କି କ'ଣ ହେବ, ମୁଁ ଏଇଠି ଏକା, ପରିବାର ଅଛନ୍ତି ଆସ୍କାରେ। କିନ୍ତୁ ସେଇଠି ଯାଇ ପହଞ୍ଚିଲା ପରେ କ୍ୟାମେରା ବି ସେ ଯେଉଁ ବୋଧେ ରିପୋର୍ଟର ବଗେରା ଟିଭିର ଯିଏ ବି ଆସିଥିଲେ କି କ'ଣ ଗୋଟେ ଆକ୍ସିଡେଣ୍ଟାଲ କେସ୍ ହେଇଛି ବୋଲି, ଆମ୍ବୁଲାନ୍ସ ଯେହେତୁ ଆସିଥିଲା 108। ତାପରେ 2 ଘଣ୍ଟା ଡକ୍ଟର କହିଲେ ଟିକେ ବେଶୀ ବ୍ୟସ୍ତ ହୁଅନ୍ତୁନି, ମୁଁ ଟିକେ ଦେଖୁଛି ଅବଜରଭେସନରେ, ଆଉ ବାନ୍ତି ଯଦି ହେଇନି ତାହେଲେ କିଛି ଗୋଟେ ଉପାୟ, ମାନେ ଭଲ କିଛି ଗୋଟେ ଭଲ ଜିନିଷ। ତାପରେ 11ଟା 12ଟା ପର୍ଯ୍ୟନ୍ତ ରହିଲୁ। 12ଟା ବେଳକୁ ମୁଁ କହିଲେ କି ଡକ୍ଟର ଏବେ ଘରକୁ ଯାଇପାରିବେ। ରାତି 12ଟାରେ ଆମେ ଘରକୁ ଆସିଲୁ ଫେରିକି। ମୋତେ 2-3 ଘଣ୍ଟା ଭିତରେ ଭଗବାନ ସେଇଟାକୁ ସମାଧାନ କରିଦିଏ। ମୁଁ ଭାବୁଥିଲି କଟକ ଯିବି କି କ'ଣ ହେବ, ବ୍ରେନ୍ ହାମରେଜ୍ କି କ'ଣ, ଆମେ ଯାହା ଜାଣିନଥିଲୁ ଠିକ୍ରେ।
ଗୋଟେ ବିରାଟ ବଡ଼ ସଡ଼କ ଦୁର୍ଘଟଣାରୁ ମହାପ୍ରଭୁଙ୍କୁ ସ୍ମରଣ କରିବାରୁ ମହାପ୍ରଭୁ ହିଁ ରକ୍ଷା କଲେ। ପିଲା ଅନାଥ ହେଇଯିବେ, ମା ଛେଉଣ୍ଡ ହେଇଯିବେ, ତେଣୁ ପ୍ରଭୁ କେବେ ମା ଛେଉଣ୍ଡ କରନ୍ତିନି, ପିଲାଙ୍କୁ ନିଶ୍ଚିତ ଭାବରେ ସୁରକ୍ଷା ଦେଇଛନ୍ତି, ବଞ୍ଚେଇ ଦେଇଛନ୍ତି। ଯାହା ହଉ, ସୁନ୍ଦର ଅନୁଭବର କଥା, ଏ କଥାକୁ କେହି ବି ଭୁଲିବେନି, ଆଉ ମୋର ପ୍ରଭୁଙ୍କର କୃପା ବି କେହି ଭୁଲିବେନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତଙ୍କର ଭକ୍ତିର କଥାରେ ଅନେକ କିଛି ମହାତ୍ମା ରହିଥାଏ। ଯେମିତି ଦେଖିଲେ ସମସ୍ତେ ସମସ୍ତଙ୍କର ବିପଦ ବେଳେ ବି ମହାପ୍ରଭୁଙ୍କୁ ଡାକିଛନ୍ତି। ମହାପ୍ରଭୁ ଯେଡ଼େ ବଡ଼ ବିପଦ ହଉ, ମହାପ୍ରଭୁ ତାର ସମାଧାନ ନିଶ୍ଚିତ ଭାବରେ କରିଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସେ ପ୍ରଭୁଙ୍କୁ ଦର୍ଶନ କରି ଯେଉଁ ଅନୁଭବ, ପ୍ରଭୁଙ୍କ କ୍ଷେତ୍ରରେ ଯେଉଁ ଅନୁଭବ, ସେଇ ପ୍ରକାଶ କରିବେ। ଆପଣଙ୍କ ନାଁ କ'ଣ?
ବାଇଧର ବିଶ୍ୱାଳ।
କୋଉଠୁ ଆସିଛନ୍ତି?
ଭଦ୍ରକ ବନ୍ତ।
ବନ୍ତ ଛକ ନାଇଁ?
ବନ୍ତ ପୁରା ଡାଇରେକ୍ଟ ବନ୍ତ, ଭଦ୍ରକଠୁ ବନ୍ତ।
ଦର୍ଶନ ସରିଲାଣି କାଳିଆଙ୍କର?
ନା, କାଳିଆଙ୍କର ଦର୍ଶନ ସରିନି।
ଦର୍ଶନ କରିନାହାନ୍ତି? କାହିଁ ରହିଯାଇଛନ୍ତି?
ରହିଛନ୍ତି, ପ୍ରଭୁଙ୍କର ଅପେକ୍ଷା ରହିଯାଇଛନ୍ତି। ଟିକେ ଗୋଟେ ରୋଗୀ ଜଣେ ଆଣିଥିଲି ଠାକୁର ଦର୍ଶନ କରିବା ପାଇଁ, ସେ ଟିକେ ଗଲେ ଏଇ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ପରେ ଆମେ ଟିକେ ଯିବୁ, ଟିକେ ଠାକୁର ଦର୍ଶନ କରିକି ଆସିବୁ।
ଜଣକୁ ଆଣିଛନ୍ତି ରୋଗୀ, ସିଏ ଦର୍ଶନ କରିସାରିଲା ପରେ ଆପଣ ଦର୍ଶନ କରିବେ। ତାଙ୍କର ସିଏ ଯେମିତି ଭଲରେ ଦର୍ଶନ କରିବେ, ଏ ଚିନ୍ତା ଆପଣଙ୍କର ରହିଛି?
ଚିନ୍ତା ମୋର ରହିଛି, ସେ କିଭଳି ଭଲ ହେବେ ଠାକୁରଙ୍କର ଦୟାରୁ ଆମେ ତାଙ୍କରି ଇଏରେ ଆସିଛୁ।
ଅନ୍ୟର ମଙ୍ଗଳ ସବୁବେଳେ ଆପଣ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି?
ହଁ, ସବୁବେଳେ ପାଇଁ ଠାକୁରଙ୍କ ମଙ୍ଗଳ ମାନେ କହୁଛି, ସମସ୍ତଙ୍କର ମଙ୍ଗଳ ହଉ, ଦେଶରେ କେମିତି ମଙ୍ଗଳ ହଉ, ଏଇ ହିସାବରେ ସବୁ ରହିଛି।
ପ୍ରଭୁ କେବେ ବି ଦୁଃଖ ଦେଇନଥିବେ ଆପଣଙ୍କୁ। ଯିଏ ଅନ୍ୟର ମଙ୍ଗଳ ଚିନ୍ତା କରେ ନା ଦୁଃଖ ଆସିଛି?
ଦୁଃଖ ମୋର ଥରେ ଆସିଛି। ମୁଁ ଥରେ ଅଟୋରେ ଯାଉଥିଲି, ବାଟରେ ଏମିତି ହଠାତ୍ କି ଦୁର୍ଘଟଣା ହେଇଗଲା। ମାନେ ତିନିଟା ଛୁଆ ଅଛନ୍ତି, ଛୁଆ ତିନିଟା ଯାଇ ପାଣିରେ ପଡ଼ିଛନ୍ତି, ମୋ ଅଟୋଟା ପଡ଼ି ମୋ ପିଠିରେ କମର ପଡ଼ିଲା। କମର ପଡ଼ିଲା ପରେ କମରଟା ଭାଙ୍ଗିଗଲା। ଭାଙ୍ଗିଲା ପରେ ଲୋକ ସେଠି ଶହ ଶହ ଲୋକ କାଣ୍ଡି ହେଇଗଲେ। ଆଉ ମୋତେ ଡାକ୍ତରଖାନା ନେଇଗଲେ। ମୋତେ ଡାକ୍ତର ଯେତେବେଳେ ପହଞ୍ଚେଇ ଦେଲେ, ଏକ୍ସରସାଇଜ କଲେ, କହିଲେ ଇଏ ହାଡ଼ ଅପରେସନ୍ ହେବ, ଆଉ କିନ୍ତୁ ୟାର କ୍ଲାମ୍ପ ଲାଗିବ ଆଉ ପାତ ଲାଗିବ, 3 ଲକ୍ଷ ଉପରେ ଖର୍ଚ୍ଚ ହେବ। କିନ୍ତୁ ଯେତେବେଳେ ଫଲ୍ସ ପ୍ଲାଷ୍ଟର କରି ଛାଡ଼ିଦେଲେ, ଆଉ ମୁଁ ତ ମୋ ପାଖରେ ଏତେ ପଇସା ନାହିଁ ଅପରେସନ୍ ହେବା ପାଇଁ। ଆଉ ଫଲ୍ସ ପ୍ଲାଷ୍ଟର କରିଦେଲେ, କହିଲେ ତୁମେ ପଇସା ଠିକ୍ କର, ତୁମେ ଆସିକି ଠାକୁରଙ୍କ ନା ଆମ ପାଖରେ ଅପରେସନ୍ ହେବ। ପଇସା ଠିକ୍ ହେଇପାରିଲାନି। ସେ ସ୍କେଲ୍ ଫଲ୍ସ ପ୍ଲାଷ୍ଟର କରିଦେଲେ, ସ୍କେଲ୍ ବାନ୍ଧିଦେଲେ, କହିଲେ ରାତିରେ ତୁମେ ଚିତି ଶୋଇବ, ଆଉ ତାପରେ ଦି ଗୋଡ଼ରେ କି ଇଟା ବାନ୍ଧିବ। ଦି ଗୋଡ଼ର ଇଟା ବାନ୍ଧିଲା ପରେ ରାତି ଯେତେବେଳେ ନିଷ୍ପତ୍ତି ରାତି 1 1:30 ଖଣ୍ଡେ ଟାଇମ୍ ହେବ। ଆଉ କହିଲା ଠାକୁର କେତେ କାନ୍ଦି ପଡ଼ୁଛି। ମୁଁ ଗୋଟେ କାନ୍ଦୁଥାଏ, ଠାକୁର ଡାକୁଥାଏ। ସେଇ ଠାକୁର ଆସିକି ମୋ ନିଦ କହିଲେ, କାହିଁକି କାନ୍ଦୁଛୁ, ତୋର ଭଲ ହେଇଗଲାଣି। ମୁଁ ସଦା ସର୍ବଦା ତାଙ୍କ ନାମ କୀର୍ତ୍ତନ କରେ। ଅଷ୍ଟପ୍ରହରୀ ଦଳ ଅଛି, ଯେତେ କାମ ଥାଉ ନା କାହିଁକି ଯାଇକି ତାଙ୍କର ସେବା କରେ, ତାପରେ ଅନ୍ୟ କାମ କରେ। ଯାହା ହଉ, ସେ ଠାକୁର ମୋତେ ବିନା ପଇସା ରଖି 60,000 ଟଙ୍କା ଭିତରେ ମୋତେ ସେ ଭଲ କରିଦେଲେ।
କେବଳ ପ୍ରଭୁଙ୍କର ନାମ ଧରିଥିଲେ, ଅଷ୍ଟପ୍ରହରୀରେ ହଉ, ସେଇ ନାମ କୀର୍ତ୍ତନରେ ନିଜକୁ ରଖିଥିଲେ ବୋଲି ପ୍ରଭୁ ଏ ସୁରକ୍ଷା ଦେଇଛନ୍ତି। ଯୋଉଠି 3 ଲକ୍ଷ ଖର୍ଚ୍ଚ ହେଇଥାନ୍ତା, ସେଠି କମ୍ ପଇସାରେ ମହାପ୍ରଭୁଙ୍କର ଆଶୀର୍ବାଦ
ଟଙ୍କା ଭିତରେ ଖର୍ଚ୍ଚ ମୋର ହେଇଗଲା। ପ୍ରଭୁଙ୍କ ନାମ ଆଜକୁ ପ୍ରାୟ ମୁଁ 40 ବର୍ଷ ହେଲା ନାମ କୀର୍ତ୍ତନ କରୁଛି, କିନ୍ତୁ ଯେତେ ମୋର କାମ ଥାଉ ନା କାହିଁକି ସେଇ ନାମ କୀର୍ତ୍ତନ ପ୍ରଭୁଙ୍କୁ ଛାଡ଼ିବିନି। ସେ ସଦା ସର୍ବଦା ମୋତେ ରକ୍ଷା କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ହଉ, ପ୍ରଭୁଙ୍କ ନାମକୁ ଧରି ରକ୍ଷା ପାଉଛନ୍ତି। ଛୋଟିଆ ନାମ ନୁହେଁ, ସେ ପ୍ରଭୁଙ୍କର ଜଗନ୍ନାଥଙ୍କର ନାମ ଯିଏ ବି ଧରିଛି ବଡ଼ ବଡ଼ ବିପଦରୁ ଉଦ୍ଧାର ପାଇଛନ୍ତି। ସେ ନାମକୁ ସର୍ବଦା ଆପଣ ଧରନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ ନାମ ଧରିବା ପାଇଁ ପ୍ରଭୁଙ୍କର ନାମ। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ପ୍ରଭୁଙ୍କର ନାମ ସେଇ ମହାମନ୍ତ୍ରକୁ ମଧ୍ୟ ଜପିଥାନ୍ତି ଭକ୍ତମାନେ। ଯେତେବେଳେ ବି କିଛି ମନରେ ଦୁଃଖ ଆସିଥାଏ, କଷ୍ଟ ଆସିଥାଏ, ଯନ୍ତ୍ରଣା ଆସିଥାଏ, କେବଳ ଗୋଟିଏ ନାମ ପ୍ରଭୁଙ୍କ ନାମ, ତା ଛଡ଼ା ଆଉ କିଛି ନଥାଏ। ଆସନ୍ତୁ, ଭକ୍ତ ଅଛନ୍ତି, ସେ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଆପଣଙ୍କ ନାଁ କ'ଣ?
ସ୍ୱର୍ଣ୍ଣଲତା ପଣ୍ଡା।
କୋଉଠୁ ଆସିଛନ୍ତି?
ଭିଙ୍ଗାରପୁର, ଜିତିକାର ସୁଆଲ।
ଭିଞ୍ଜାରପୁର। ଦର୍ଶନ ସରିଲାଣି ଆପଣଙ୍କର?
ହଁ ଆଜ୍ଞା, ଦର୍ଶନ କରିସାରିଲାଣି।
ଦର୍ଶନ କରିକି ଆପଣ ଟିକେ ମନ ଦୁଃଖ ଭଳିଆ ରହିଛନ୍ତି।
ଗୋଟିଏ ଝିଅ ହଜିଯାଇଛି ଆମର, ମୁଁ ଖୋଜିକି ପାଉନି, ସେଥିପାଇଁ ମନ ଟିକେ ବହୁତ ଦୁଃଖ ହେଇଛି। ଆଉ ଠାକୁର ପ୍ରଭୁ ନିଶ୍ଚୟ ମୋତେ ଫେରେଇ ଦେବେ ସେ ଝିଅକୁ ବୋଲି ମୋର ଆଶା ଅଛି।
ମା, ଏ କ୍ଷେତ୍ରରୁ କିଏ କେବେ ହଜନ୍ତିନି। ନିଶ୍ଚିତ ମହାପ୍ରଭୁ ଖୋଜିକି ଦେବେ, ଆପଣ ଦେଖା କରିବେ, ସେ ହିଁ ଆପଣଙ୍କୁ ପାଇବ, ନହେଲେ ଆପଣ ତାକୁ ପାଇବେ। କେଡ଼େ ବଡ଼ ଝିଅ?
ଗୋଟେ ବୋହୂଟିଏ, ତାର ଛୋଟ ଝିଅଟିଏ ଧରିକି।
ଆଉ ଆଜି ଦର୍ଶନ କଲେ ଜଗନ୍ନାଥଙ୍କୁ, ଫେରିଛନ୍ତି। ଆଜି ଆସିଛନ୍ତି ନା ଦର୍ଶନ କରିବାକୁ, ଆଗରୁ କେବେ ଆସିଛନ୍ତି?
ବହୁତ ଥର ଆସିଛି। ପ୍ରଭୁଙ୍କର ମୁଁ ଶରଣାଗତ, ମୁଁ ପ୍ରଭୁଙ୍କର ଆଭାରୀ ବହୁତ ବହୁତ। ମୁଁ ପ୍ରଭୁଙ୍କ ଆଶ୍ରୟରେ ଚଳେ, ମୋ ପରିବାର ଚଳନ୍ତି। ଆଉ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ମୋ ପାଇଁ ଡାକେ, ଆଉ ଗ୍ରାମବାସୀଙ୍କ ପାଇଁ ଡାକେ, ଦେଶବାସୀଙ୍କ ପାଇଁ ଡାକେ। ମୁଁ ସମସ୍ତଙ୍କ ପାଇଁ ପ୍ରଭୁଙ୍କୁ ଡାକେ। ମୁଁ କାହା ଦୁଃଖ ସହିପାରେ ନାହିଁ।
ପ୍ରଭୁଙ୍କ ପାଖରେ ତ ଆପଣ ଆଶ୍ରିତ, ଯେଉଁ ଶବ୍ଦଟି କହିଲେ, ସଦା ସର୍ବଦା ଆଶ୍ରିତ ହେଲେ ଆପଣ କ'ଣ ପାଆନ୍ତି, କ'ଣ ଅନୁଭବ ପାଆନ୍ତି?
ହଁ, ପାଇବି। ପ୍ରଭୁ ମୋତେ ସବୁ ଦୁଃଖରୁ ଉଦ୍ଧାର କରିଛନ୍ତି। ଭବିଷ୍ୟତକୁ ନିଶ୍ଚୟ ଛୁଆ ଦୁଇଟାଙ୍କୁ ଭଲରେ ରଖିବେ। ମୋର ଗୋଟିଏ ବୋହୂଟିଏ, ତାର 2-3 ବର୍ଷ ପରେ ପିଲା ହେଲା, ଟ୍ୱିନ୍ସ ପିଲା। ଆଉ 2 ମାସ ପିଲା ପେଟରେ ରହିଛି, ଆଉ ବୋହୂର ପେନ୍ ହେଲା। ପେନ୍ ହେଲା ଫଳରେ ରାତି ଅଧରେ ଆମେ ତାଙ୍କୁ ଡାକ୍ତରଖାନା ନେଇଗଲୁ। ଡାକ୍ତର ତାକୁ ଅରବିନ୍ଦ ଡାକ୍ତର ହେଲେ ଏସ୍ ଏସ୍ ସାମଲ, ସେ ହସ୍ପିଟାଲରେ ରଖିଲୁ। ସେ ମାନେ ବୋହୂ ଦେଖାଉଥିଲା। ତା ଭିତରେ 6 ଦିନ 7 ଦିନ ପରେ ଜାଣିଲେ ଯେ ବୋହୂର ଗୋଟେ ଅଛି, ଟ୍ୟୁମର୍ ଅଛି, ମାନେ ସିଷ୍ଟି। ତାପରେ ବୋହୂକୁ ସଡ଼ନଲି ଅପରେସନ୍ କରାଗଲା। ଅପରେସନ୍ କଲା ପରେ ଡାକ୍ତର ଅନ୍ୟମାନେ ସବୁ ମୋ ବନ୍ଧୁବାନ୍ଧବ କହିଲେ ପିଲା ଆଉ ରହିବେ ନାହିଁ, ଏ ପିଲା ମାନେ ବିକଳାଙ୍ଗ ପିଲା ଜନ୍ମ ହେବେ। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ପିଲା ଦୁଇଟାଙ୍କୁ ଭଲ ଭରତିଆ ପକ୍ଷୀ ଯେମିତି କହିଥିଲା ଘଣ୍ଟ ଘୋଡ଼େଇକି ମୋ ପିଲାକୁ ରକ୍ଷା କର ଭାରତ ଯୁଦ୍ଧରେ, ମୁଁ ସେମିତି କହିଲି, ପ୍ରଭୁ ମୋ ପିଲାଙ୍କୁ ଘଣ୍ଟ ଘୋଡ଼େଇକି ରଖ, ଏ ଜଗନ୍ନାଥ ମୋ ପିଲାଙ୍କୁ ଘଣ୍ଟ ଘୋଡ଼େଇକି ରଖ। ପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଲେ, ପିଲା ଦୁଇଟା ଜନ୍ମ ହେଲେ। କିନ୍ତୁ ଟ୍ୱିନ୍ସ ପିଲା ବହୁତ ଦୁର୍ବଳ, ବହୁତ କିଛି ପଇସା ପତ୍ର ଖର୍ଚ୍ଚ ହୋଇ ବହୁତ ତାଙ୍କୁ ଭଲ କଲି। ପିଲାଟି ୟୁକେଜିରେ ଥରେ ପଢ଼ୁଥିଲା, ୟୁକେଜି। ତା ଭିତରେ ସ୍କୁଲକୁ ଯାଇଥିଲା, ଆଇଲା ବେଳକୁ ଅଟୋରୁ ଜଣେ ଠେଲିଦେଲା। ଅଟୋରୁ ଠେଲିଲା ପରେ ପିଲାଟି 20 ହାତ 30 ହାତ ଖଣ୍ଡେ ଉଷୁଡ଼ିଗଲା। ଉଷୁଡ଼ିଗଲାରୁ ପିଲାଟିର ଗୋଡ଼ ଛିଡ଼ି ଯାଇକି ଆଣ୍ଠୁରୁ ମାଂସ ଫାଂସ ସବୁ ବାହାରିକି ଛିନଛତର ହେଇଗଲା। ହେଇଗଲା ପରେ ପିଲାଟିକି ନେଇକି ଗଲେ ଡାକ୍ତରଖାନା, ନେଇକି ଗଲେ, ତାକୁ ସିଲେଇ ସାଲେଇ କଲେ। ପିଲା ବହୁତ ଅସୁସ୍ଥ ହେଇଗଲା। 3 ମାସ ଖାଇନି କି 3 ମାସ ଶୋଇନୁ। ତା ସକାଶେ ଆମ ପରିବାର ମଧ୍ୟ ସେଇଆ। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ। ସେଦିନ କାର୍ତ୍ତିକ ମାସ ବଡ଼ ଓଷା ଟାଇମ୍, ମୁଁ ନାଳରେ ଗାଧଉଥାଏ ସବୁ ସଫାସଫି କରି। ମୁଁ କହିଲି, ପ୍ରଭୁ ଧବଳେଶ୍ୱର, ମୋ ପିଲା ସକାଶେ ବଡ଼ ଓଷା ମୋ ବୋହୂ କରିବ, ଆମେ କରିବୁ, ପ୍ରଭୁ ଧବଳେଶ୍ୱର ଏ ପିଲାକୁ ଭଲ କରିଦିଅ।
ପ୍ରଭୁ ନିଶ୍ଚିତ ଯଦି ଦୟା କରିଥିବେ ପିଲା ଭଲ ହେବେ। ଧବଳେଶ୍ୱର ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ଯଦି ଭକ୍ତିଭାବ ଥିବ ଆପଣଙ୍କର ପିଲା ଯେଉଁଠୁ ପଡ଼ିଲେ ବି ମହାପ୍ରଭୁଙ୍କର ଦୃଷ୍ଟିରେ ରହିଲେ ସେ ସୁରକ୍ଷିତ ରହିବ। ଧନ୍ୟବାଦ। ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆସିକିରି ଏମିତି ଫଣା ଟେକିଥାନ୍ତି।
ପ୍ରଭୁଙ୍କର ଯେତେବେଳେ ଭକ୍ତିର ଭାବର କଥା କୁହନ୍ତି, ନିଶ୍ଚିତ ଭାବରେ ସେ ଭାବରେ ବିଭୋର ହେଇଯାଆନ୍ତି। ପ୍ରଭୁ ହିଁ କରନ୍ତି ମଣିଷକୁ। ଯେତେବେଳେ ପ୍ରଭୁ ତାଙ୍କ ଭିତରେ ଟିକେ ରହିଯାଆନ୍ତି, ପ୍ରଭୁ ଟିକେ ତାଙ୍କ ଭିତରେ ହୃଦୟରେ ରହିଲେ ଅନୁଭବ କରେ ଭକ୍ତ, ସେ ନିଜ ସତ୍ତାରୁ ବାହାରିକି ପଳେଇଥାଏ। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି, ପ୍ରଭୁଙ୍କୁ ଅନୁଭବ କରନ୍ତି, ପ୍ରଭୁଙ୍କୁ ସ୍ମରଣ କରନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଅରବିନ୍ଦ ତ୍ରିପାଠୀ, ଯାଜପୁରରୁ ଆସିଥିଲି।
ଜଗନ୍ନାଥଙ୍କର ଦର୍ଶନ ଅଭିଳାଷ ନେଇ ଆସିଥିଲେ, ଆଜିର ଦର୍ଶନ ସୁଦର୍ଶନ ହେଲା?
ହଁ, ଦୁଇଥର ହେଲା, ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ପାଖରୁ ଦର୍ଶନ ହେଲା, ମହାପ୍ରଭୁଙ୍କୁ ଦର୍ଶନ କରିକି ସକାଳେ ଯାଇଥିଲୁ ଅବଢ଼ା ଖାଇକି, ଏବେ ଆସିଲୁ, ଏବେ ବି ଦର୍ଶନ ହେଲା, ସନ୍ଧ୍ୟା ଦର୍ଶନ କରିକି ଆସୁଛୁ।
ସକାଳ ଦର୍ଶନ, ସନ୍ଧ୍ୟା ଦର୍ଶନ। ପୁରୀରେ ଯେତେବେଳେ ରହିଛନ୍ତି, ପ୍ରଭୁଙ୍କ ଦର୍ଶନ ଛଡ଼ା ଆଉ କିଛି ଅଭିଳାଷ ନାହିଁ। ଏ ଦର୍ଶନ କରିବା ଦ୍ୱାରା କେବେ ହଜି ଯାଇଛନ୍ତି ପ୍ରଭୁଙ୍କର ସେ ବିଗ୍ରହ, ପ୍ରଭୁଙ୍କର ସେ ଆଖିରେ?
ପ୍ରଭୁଙ୍କର କୃପାରୁ ତ ମୁଁ ବଞ୍ଚିଛି। ମୁଁ ମରିଥିଲେ 7-8 ମାସ ହନ୍ତାନି। ଆଉ ମୋର ହଠାତ୍ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ଡକ୍ଟରମାନେ କହିଲେ ଓପନ୍ ହାର୍ଟ ସର୍ଜରୀ ହେବ। ଆମର ସମସ୍ତେ କନ୍ଦା କଟା ମିସେସ୍ ଛୁଆ ପିଲା କଲେ। ଆଉ ଆମର ସେଇ ଜଗନ୍ନାଥ ପାଖକୁ ମୁଁ ଆଜିକି 15 ବର୍ଷ ହେଲା ଆସେ, ସେ ପ୍ରଭୁଙ୍କ ପାଖକୁ ଆସେ। ଆମର ଶକ୍ତି ସମ୍ବଳ କହିଲେ ସେ କାଳିଆ, ତା ଛଡ଼ା ଆମର ଆଉ କିଛି ନାହିଁ। ଆଉ ବହୁତ ବିଶ୍ୱାସ କରିଥିଲୁ, ତାପରେ ଆଉ ସେ ପ୍ରଭୁ ଆଜି ବଞ୍ଚେଇଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ଆସି ଛିଡ଼ା ହେଇଛି। ଆଉ ଆଜି ତାଙ୍କ ପାଖକୁ ଆସିଛି। ଯେତେବେଳେ ସବୁ ଡକ୍ଟର ହାତ ଟେକିଦେଲେ, ନା ଏଇଟା ଓପନ୍ ହାର୍ଟ ସର୍ଜରୀ ହେବ, ଜଣେ ଚିତ୍ତରଞ୍ଜନ ମିଶ୍ର ବୋଲି ଜଣେ ଡକ୍ଟର, ସେ କହିଲେ, ଆରେ ଏଇଠି ତ ଏଞ୍ଜିଓଗ୍ରାଫି ହେଇନି, ତୁମେ ରାଉରକେଲାରୁ କରିକି ଆଣିଛ, ତୁମେ ଏଠି ଏଞ୍ଜିଓଗ୍ରାଫି କରିଛ କି? ତୁମକୁ ଆମେ ଓପନ୍ ହାର୍ଟ ସର୍ଜରୀ କଲା ପରେ ଲୋକଟା କ'ଣ ହେବ କହିହେବନି, ତୁମେ ତ ସୁସ୍ଥ ଅଛ, ଆଉ ଛାତିଟା ପେନ୍ ହେଉଛି, ତୁମେ ଯାଇ ଏଇଠି କର। ଏଠି ଯାଇକି ଯେତେବେଳେ ଆମେ ଫେର ଏଞ୍ଜିଓଗ୍ରାଫି କଲୁ, ଯାହା ହଉ ଯେଉଁଟା ହେଇଥିଲା ଏଞ୍ଜିଓଗ୍ରାଫିରେ ମୋର ସଲ୍ଭ ହେଇଗଲା, ଆଉ ଦୁଇଟା ଷ୍ଟେଣ୍ଟ ଲାଗିଲା, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭଲ ଅଛି। ଆଜି 7 ଫେବୃଆରୀ ମାସର କଥା, ଏଇ 2023 ଫେବୃଆରୀ। ଆଉ ମୁଁ ଆଜିକି 7-8 ମାସ ହେଲା ସୁସ୍ଥ ଅଛି, ଏବେ ପୁରା ସବୁ କାର୍ଯ୍ୟ କରିପାରୁଛି। ଆଉ ପ୍ରଭୁଙ୍କ ପାଖକୁ 2-3 ଥର ଆସିଲିଣି ଦର୍ଶନ କରିବାକୁ, ରଥରେ ଆସିଥିଲି, ଏବେ ଫେର ଆସିଥିଲି ମଝିରେ ଥରେ, ଫେର ଏବେ ମୁଁ ପ୍ରତ୍ୟେକ ମାସେ 2 ମାସରେ ଥରେ ମହାପ୍ରଭୁଙ୍କ ପାଖକୁ ଆସେ। ଆଉ ତାଙ୍କ କୃପା ସକାଶେ ବଞ୍ଚିଛି ଯେତେବେଳେ, ଆଉ ସେ ତ ମୋତେ ରକ୍ଷା କରିଛନ୍ତି, ମୋ ଜୀବନ ଦାନ ଦେଇଛନ୍ତି। ନହେଲେ ଆଜିକି ମୁଁ 7-8 ମାସ ହେଲା ମରିଥାନ୍ତି, କାହିଁକିନା ମୋ ପାଖରେ ଏତେ ପଇସା ବି ନଥିଲା। ଯାହା ହଉ ଠାକୁର ଆଣିକି ସବୁ କାମ ମୋର ମାଗଣାରେ ପ୍ରଭୁ କରିଦେଇଛନ୍ତି କଟକ ମେଡ଼ିକାଲରେ। ମୁଁ ଭଲରେ ଅଛି, ଆଉ ମୋର ଆଉ ଛାତିର କୌଣସି ପ୍ରୋବ୍ଲେମ୍ ନାହିଁ, ଆଉ ମୁଁ ବର୍ତ୍ତମାନ ପୁରା ସୁସ୍ଥ। ସେଇ ଠାକୁରଙ୍କୁ ସବୁବେଳେ ଡାକେ, ଆଉ ସବୁଦିନ ସେଇ ଠାକୁରଙ୍କ ସେବା କରେ, ଫୁଲ ଟିକେ ଆଣେ କାଳିଆକୁ ଦିଏ। ଆଉ ରାଉରକେଲାରେ ରୁହେ, ରାଉରକେଲାରେ ମୋର ବିଜନେସ୍ ଅଛି, ସେଇଠି ଥାଇକି ଡାକେ, ଯେତେବେଳେ ତା କୃପା ହୁଏ ଆସେ।
ପ୍ରଭୁଙ୍କୁ ଅନ୍ତର ଭିତରେ ଡାକନ୍ତି, ମନ ଭିତରେ ଡାକନ୍ତି, ପ୍ରଭୁ ବି ଦର୍ଶନ ଦିଅନ୍ତି। ଫୁଲ ଦେଇଥିବା ଫୁଲକୁ ଗ୍ରହଣ କରନ୍ତି, କାରଣ ଭକ୍ତି ଥାଏ, ଭାବ ଥାଏ ସେ ଫୁଲ ଭିତରେ। ଘରେ ଦେଲେ ବି ମହାପ୍ରଭୁ ଗ୍ରହଣ କରିଦିଅନ୍ତି। ଯିଏ ଜୀବନ ଦେଇଛନ୍ତି ସେ ତାକୁ ଭଲ ନ ପାଇବେ ବୋଲି ଏକ ମାନେ ଆଉ ଅଛି, ସନ୍ଦେହ ଅଛି? ଯିଏ ଜୀବନ ଦେଇଛନ୍ତି ସେ ହିଁ ଆପଣଙ୍କର ଭକ୍ତି ଭାବ ରହିଛି ବୋଲି ଆପଣଙ୍କ ସହିତ ପ୍ରଭୁ ସମ୍ପର୍କ ରଖିଛନ୍ତି।
ମୋର ବିଶ୍ୱାସ ଥିଲା, ଯେତେବେଳେ ଡାକ୍ତରମାନେ ମନା କଲେ, ମୋ ମିସେସ୍କୁ ମୁଁ କହିଛି, ମୋ ପୁଅକୁ କହିଛି, ମୋ ପ୍ରଭୁ ଆସିବେ, ମୋର ଭଲ ହେଇଯିବ, କିଛି ବ୍ୟସ୍ତ ହେବ ନା, ଜଗନ୍ନାଥ ଅଛନ୍ତି, ସେ ଆସିବେ। ଡାକ୍ତର ମନା କଲେ କ'ଣ ହେଲା, ମୋ ପ୍ରଭୁ ଚାହିଁ ବଡ଼ ଡାକ୍ତର କେହି ନାହିଁ। ପ୍ରଭୁ ଯାଇଥିଲେ, ମୋର ବିଶ୍ୱାସ ଥିଲା, ଆଉ ପ୍ରଭୁ ଯାଇଥିଲେ, ମୁଁ ସୁସ୍ଥ ହେଇକି ଭଲ ଭାବରେ ଛିଡ଼ା ହେଇଛି ତାଙ୍କ ଦାଣ୍ଡରେ, ଆଉ ମୁଁ ତାଙ୍କ ପାଇଁ ହିଁ ଭଲ ହେଇଯାଇଛି। ଆଉ କାହାର
ପ୍ରଭୁଙ୍କ ପାଇଁ ଆପଣ ଭଲ ହେଇଛନ୍ତି, ପ୍ରଭୁଙ୍କ ଭଳି ବଡ଼ ଡାକ୍ତର ଆଉ କେହି ନାହାନ୍ତି। ଯାହା ହଉ, ଏ ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ହିଁ ମଣିଷ ଜୀବନକୁ ରକ୍ଷା କରିଥାଏ। ଆଉ ସେ ଦୃଢ଼ ବିଶ୍ୱାସ ଦିଅନ୍ତି କିଏ ନା ସେ ପ୍ରଭୁ ଦେବେ, ନହେଲେ ସେ ସମୟରେ ଚିନ୍ତା ଆସିବନି, ଦୃଢ଼ ବିଶ୍ୱାସ ଆସିବେନି। ପ୍ରଭୁ ଦୟା ସୁଦୟା ଥାଏ ବୋଲି ଦୃଢ଼ ବିଶ୍ୱାସର ସହିତ ପ୍ରଭୁଙ୍କୁ ଧରି ପକେଇଲେ, ପ୍ରଭୁ ଆପଣଙ୍କ ହାତ ଧରି ପକେଇଲେ, ଜୀବନ ରହିଗଲା, ବଞ୍ଚିଗଲେ। ଯାହା ହଉ, ସୁନ୍ଦର ଅନୁଭବର କଥା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁ ଜୀବନକୁ ରକ୍ଷା କରନ୍ତି, ପ୍ରଭୁ ପୁଣି ଜୀବନକୁ ଦିଅନ୍ତି, କାରଣ ସେଇ ଜୀବନ ମୁକ୍ତିଦାତା ପ୍ରଭୁ, ମୁଖ୍ୟଦାତା ପ୍ରଭୁ, ସକଳ ଜୀବଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ, ପ୍ରଭୁଙ୍କ ପାଖରେ ଯିଏ ଭକ୍ତି ଶ୍ରଦ୍ଧା ହିଁ ରଖିଛି, ପ୍ରଭୁ ତାଙ୍କ ପାଖରେ ଉପସ୍ଥିତ ରହନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ପ୍ରଭାତୀ ତ୍ରିପାଠୀ।
କୋଉଠୁ ଆସିଛନ୍ତି?
ଆମ ଘର ଯାଜପୁର, ମୁଁ ରାଉରକେଲାରୁ ଆସିଛି।
ରାଉରକେଲାରେ ରହୁଛନ୍ତି। ପୁରୀ କି ଯେତେବେଳେ ଜଗନ୍ନାଥଙ୍କର ଡକରା ହୁଏ, ଡୋରି ଲାଗେ, ଆସିଯାଆନ୍ତି ପୁରୀ?
ଆଜ୍ଞା, ଯେତେବେଳେ ପ୍ରଭୁଙ୍କୁ ମୁଁ ଡାକେ ରାତିରେ ଶୋଇଲା ବେଳେ, ପ୍ରଭୁ ତୁମର ଟିକେ ଦର୍ଶନ ମୋର ଭାରି ଇଚ୍ଛା ହେଉଛି ଦେଖିବା ପାଇଁ, ପ୍ରଭୁ ଯେମିତି ହେଲେ ମୋତେ ତା ପୂର୍ବ ଦିନ ହିଁ ନେଇ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ବହୁ କଷ୍ଟ କରି ଆମେ ରାତି 2ଟାରୁ ହିଁ ନିଦ ଭାଙ୍ଗିଯାଏ, 2ଟାରୁ ଆସି ଏଠି ଆମେ 12ଟା ବେଳେ ପହଞ୍ଚି ଯାଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏତେ ଦୁଃଖ କଷ୍ଟରେ ଆସିଥିଲେ ବି ଆମ ମନରେ କେବେ କଷ୍ଟ ଆସେନି କି ଦେହରେ କେବେ ଯନ୍ତ୍ରଣା ହୁଏନି, ଏତିକି।
ଯେତେ କଷ୍ଟ ଯେତେ ଦୁଃଖ ହେଲେ ବି ଦର୍ଶନ କରିବାକୁ ଆସିଥିବେ, ଦୁଃଖ କଷ୍ଟ ଯନ୍ତ୍ରଣା ଅନୁଭବ ହୁଏନି, ପ୍ରଭୁ ସବୁ ଲାଘବ କରିଥାନ୍ତି। ଏ କ୍ଷେତ୍ରରେ ଯିଏ ପହଞ୍ଚେ ଦୁଃଖ ହରଣ କରନ୍ତି ମହାପ୍ରଭୁ। ସେମିତି କିଛି ଦୁଃଖ ଥିଲା ମହାପ୍ରଭୁ ହରଣ କରିଛନ୍ତି, ଗୋଟେ ଅନୁଭୂତି କହିଲେ?
ବହୁତ ଅନୁଭୂତି ତ କହିଲେ ସରିବନି। ଆଉ ଏମିତି ମୋର ପୁଅ ବ୍ରତଘର କରିବି ବୋଲି ଭାବିଥିଲି, ପ୍ରଭୁ ଆଉ ମୁଁ ବ୍ରତଘର କରିବି, ଯେଉଁ ଦୁଇ ଜଣ ଆସିବେ ମୋ ଦୁଆରେ ମୁହଁ ଧୋଇବେ, ଶାନ୍ତି ଶୃଙ୍ଖଳା ସହିତ ମୁହଁ ଧୋଇକି ଯିବେ, ପ୍ରଭୁ ତୁମେ ହିଁ ଆସି ମୋ ଦୁଆରେ ଠିଆ ହେବ। ପ୍ରଭୁ ନିଶ୍ଚୟ ଯାଇ ମୋ ଦୁଆରେ ଠିଆ ହେଇଛନ୍ତି, ସିଏ ତ ଗୋଟେ ଅନୁଭୂତି। ଆଉ ମୋର ଡେଲିଭରି ଥିଲା, ମୁଁ ବହୁତ ଅସୁସ୍ଥ ଥିଲି। ଯେତେବେଳେ ମୋର ମେଡ଼ିକାଲରେ ଆଡ଼ମିଟ୍ ହେଲି, 3 ଦିନ କାଳ ବେଡ଼୍ରେ ଶୋଇକି କଷ୍ଟ ହେଉଛି, କିନ୍ତୁ ପ୍ରଭୁଙ୍କ ନାମ ମୋ ପାଟିରେ ପଶୁନି। ମୁଁ ସେ ବେଡ଼୍ରେ ଶୋଇକି ହାତ ନେଇକି ପେଟରେ ଯେତେବେଳେ ମାରିଦିଏ, 2 ଘଣ୍ଟା 2 ମିନିଟ୍ ହେଇନି ମୋର ପେନ୍ଟା ଷ୍ଟାର୍ଟ ହେଲା ଆଉ ମୋର ପିଲା ପୁତ୍ର ଜନ୍ମ ହେଲା। ମୁଁ ବହୁ ଖୁସିରେ, ମୋତେ ଦୁଃଖ ବି ଆସିନି କି କଷ୍ଟ ବି ଆସିନି, ଭଗବାନଙ୍କ ଦୟାରୁ ମୁଁ ଗୋଟେ ପୁତ୍ର ସନ୍ତାନ ବି ପାଇଛି। ଏମିତି ତ ବହୁତ ମୋର ଅନୁଭୂତି ଅଛି। ଆଉ ମୋ ସ୍ୱାମୀଙ୍କର ଏଇ ଟିକିଏ ପୂର୍ବରୁ କହିକି ଗଲେ ଯାହା ସବୁ ଅସୁବିଧା, ସେତେବେଳେ ବି ମୁଁ ପ୍ରଭୁଙ୍କୁ ଡାକିଥିଲି ରାତି 12ଟାରେ, ଯେତେବେଳେ କହିଲେ ଓପନ୍ ସର୍ଜରୀ ହେବ ବୋଲିକି, ମୁଁ କହିଲି ନିଶ୍ଚୟ ମୋ ପ୍ରଭୁ ଆସିବେ। ମେଡ଼ିକାଲରେ ଯେତେବେଳେ ଆଡ଼ମିଟ୍ ହେଇଛନ୍ତି, ସିଜରିଂ କରିବାକୁ ନେଇଛନ୍ତି, ମୁଁ ମେଡ଼ିକାଲ ଦୁଆର ମୁହଁ ସାମ୍ନାରେ ଗୀତିଗୋବିନ୍ଦ ପାଠ କଲି, ମା ପୁଅ ଆମେ ଦୁଇ ଜଣ ମିଶିକି। ମାନେ ସେ ଦୁଃଖ କହିଲେ ସରିବନି। ଭଗବାନ କିନ୍ତୁ ଆମକୁ ପୁରା ଭଲରେ ହିଁ ମୋର ହଜବେଣ୍ଡକୁ ଏବେ ରଖିଛନ୍ତି, ଏବେ ବି ସେ ସୁସ୍ଥ ଅଛନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଠାକୁରଙ୍କୁ ଫୁଲ ଟିକେ କି ତୁଳସୀ ଟିକେ ଚଢ଼େଇ ଦେଲେ ମୋର ଆତ୍ମାଟି ଶାନ୍ତି ହେଇଯାଏ ପ୍ରତ୍ୟେକ ଦିନ ସକାଳୁ ଉଠିଲେ। ଆଉ ପ୍ରତ୍ୟେକ ଦିନ ମୁଁ ଜଗନ୍ନାଥଙ୍କ ମୁଖ ଦେଖିଲେ ମୋତେ ଶାନ୍ତି ହିଁ ଆସେ। ଆଉ ଦିନ ଭରି ରାତି ଭରି ମୁଁ ଶୋଇଲେ କି ଖାଇଲେ କି ପିଇଲେ ମୁଁ ଜଗନ୍ନାଥଙ୍କ ନାମ ଧରିକି ସବୁବେଳେ କହେ। କିଛି ଅସୁବିଧା ଆସିଲେ ସବୁ ପ୍ରଭୁ ମୋତେ ରକ୍ଷା କର, ଏତିକି କହେ।
ଯେତେବେଳେ ବି ଦୁଃଖ ଆସିଛି, ସମସ୍ୟା ଆସିଛି, ସେ ଗୋଟିଏ ନାମ ଜଗନ୍ନାଥଙ୍କର ନାମ ଧରିବା ମାନେ ତୁଣ୍ଡରେ ସମସ୍ତ ଅବିଳମ୍ବେ ସେ କାର୍ଯ୍ୟ ସମାଧାନ ହେଇଯାଏ।
ପୁରା ସମାଧାନ ହେଇଯାଇଛି, କେ ଜଣା ହିଁ ପଡ଼େନି ମୋତେ। ଯେତେ ଦୁଃଖ ଆସେ କେଉଁ ବାଟେକେ ଠାକୁରଙ୍କ ନାମ ନେଇଗଲେ ସେ ପୁରା ଇଏ ହେଇଯାଏ।
ପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସ ଦୃଢ଼ତା ରହିଲେ ପ୍ରଭୁ କୃପା କରିବେ।
ହଁ, ପୁରା ଦୃଢ଼ ବିଶ୍ୱାସ ରଖନ୍ତୁ ସମସ୍ତେ, ସବୁବେଳେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ବୋଲିକି ଡାକନ୍ତୁ, ପ୍ରଭୁ ମୋତେ ରକ୍ଷା କର, ଏତିକି ମୋର, ଆଉ କିଛି ମୁଁ କହିପାରିବିନି।
ଯେତେବେଳେ ପୂଜା କରନ୍ତି ଘରେ ଜଗନ୍ନାଥଙ୍କୁ ସେଠି କୁହନ୍ତି ନା ଯେତେବେଳେ ମନ୍ଦିର ଆସନ୍ତି, ପୁରୀ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ସେଠି କୁହନ୍ତି?
ନାଇଁ, ସବୁବେଳେ ମୁଁ ଘରେ ଡାକେ ଜୟ ଜଗନ୍ନାଥ ମୋତେ ରକ୍ଷା କର, ରକ୍ଷା କର ବୋଲି ପ୍ରତ୍ୟେକ କ୍ଷେତ୍ରରେ। ଏମିତିକି ଖାଇଲେ କି ପିଇଲେ କି ବସିଲେ ସବୁବେଳେ ମୁଁ ଜଗନ୍ନାଥଙ୍କ ମୂର୍ତ୍ତି ମୋର ଘରେ ରଖିଛି। ପ୍ରତ୍ୟେକ ଦିନ ସକାଳ ହେଲେ ଗାଧେଇ ପାଧେଇ ତୁଳସୀ ଆଉ ଫୁଲ ଟିକେ ଦେଇଦେଲେ ମୁଁ କହେ ମୋ ପ୍ରଭୁ ଟିକେ ସଜ ହେଇକି ବସିଲେ ମୋତେ ଶାନ୍ତି ଲାଗେ, ମୋ ଘର ମନ୍ଦିର ଭଳି ମୋତେ ଲାଗେ।
ଘର ମନ୍ଦିର କରିବା ପାଇଁ ନିଜ ମନ ଭିତରେ ଭାବନା ଥିବା ଦରକାର, ଶ୍ରଦ୍ଧା ଥିବା ଦରକାର। ପ୍ରଭୁଙ୍କ ଦିଅଙ୍କ ଘରକୁ ମନ୍ଦିର କରିବେ, ସେତିକି ନିଜକୁ କରିବାକୁ ପଡ଼ିବ।
ସବୁବେଳେ ଭାବେ ମୋ ଘରେ ମୋ ପ୍ରଭୁ ଅଛନ୍ତି, ମୋତେ ଯେମିତି ପୁରୀ ଜଗନ୍ନାଥ ମନ୍ଦିର ଭଳି ମୋତେ ଲାଗେ ସବୁବେଳେ। ମୋର ବେଡ଼ରୁମ୍ରେ ଜଗନ୍ନାଥଙ୍କ ମନ୍ଦିର, ଯେଉଁଠି ଦେଖିବ ମୋର ଜଗନ୍ନାଥଙ୍କ ଫଟୋ ହିଁ ଲଗେଇଥାଏ, ଆଉ ମୋର କିଛି ନାହିଁ। ଜଗନ୍ନାଥଙ୍କ ଦର୍ଶନ ବିନା ମୋର ଆଉ କିଛି ନାହିଁ। ପ୍ରଭୁ ସମସ୍ତଙ୍କୁ କହୁଛି, ସମସ୍ତଙ୍କ ପାଟିରେ ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ, ସମସ୍ତଙ୍କ ପାଟିରେ ଜୟ ଜଗନ୍ନାଥ।
ଯାହା ହଉ, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ଭକ୍ତାଙ୍କର ଏ ନିବେଦନ। ଆଉ ପ୍ରକୃତରେ ସେ ପ୍ରଭୁଙ୍କ ନାମକୁ ସର୍ବଦା ଧଇଲେ ହିଁ ଏ ଭବସାଗରୁ ଆମେ ପାରି ହେବା, ଉଦ୍ଧାର ହେବା। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ପ୍ରଦାନ କରିବି। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥା କହିବା ପାଇଁ ଭକ୍ତ ଠିଆ ହେଇଥାନ୍ତି, କାରଣ ଯେତେବେଳେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର।